ମ୍ୟାଥ୍ ଫର୍ ଅଲ୍ କ୍ଲାସେସ୍, ଗଣିତ ସମସ୍ତ ଶ୍ରେଣୀ ପାଇଁ। Find the value of bracket 1 ଯୋଗ 2 ଯୋଗ 3 ଯୋଗ 4 ଯୋଗ ଡଟ୍ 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 999 ଯୋଗ 1000। ଭିଡ଼ିଓକୁ ପଜ୍ କର ଓ ଆନ୍ସାର୍ କମେଣ୍ଟ ବକ୍ସରେ ଲେଖ। ଡିଟେଲ୍ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ।
ଆଜି ଆସିଛ, କିଛି ନୂଆ ଶିଖିକି ଯାଅ। ମେନ୍ ହେଲା କ୍ୱେଶ୍ଚନ୍ ଆମର ଥିଲା ଫାଇଣ୍ଡ ଦ ଭ୍ୟାଲୁ। ଡାଇରେକ୍ଟ ମୁଁ କ୍ୱେଶ୍ଚନ୍ ଲେଖୁଛି। କ୍ୱେଶ୍ଚନ୍ ଥିଲା ଯେ 1 ଯୋଗ 2 ଯୋଗ 3 ଯୋଗ ଡଟ୍ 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 କେତେ ଥିଲା? 999 1000। ଫର୍ମୁଲା ଗୋଟେ, ମାନେ ଏଇଟା ଏମିତି ତ ହେବନି ଯେ ତୁମେ ମିଶେଇ ମିଶେଇ ଚାଲିଲ, 1 2 ଯୋଗ କଲ 3 ହେଲା, 3 3 6 ହେଲା, ଏମିତି ମିଶେଇ ମିଶେଇ ବହୁତ ସମୟ ଲାଗିବ। ଗୋଟେ ଫର୍ମୁଲା ଅଛି, ଫର୍ମୁଲା।
ଜୟ ଜଗନ୍ନାଥ। ଆଜି କିଛି ନୂଆ ଶିଖିବା, ଯେଉଁଟାକି ପାଖାପାଖି ସଂଖ୍ୟାରେ ଆମେ କେମିତି ମିଶାଇ ଦେବା, ଯେଉଁଟାକି କ୍ୱେଶ୍ଚନ୍ରେ ଦେଖିଥିବ 1ରୁ 1000। ସେଇଭଳି ଆଉ କିଛି 30 ସେକେଣ୍ଡର ଚ୍ୟାଲେଞ୍ଜ ବି ଅଛି, ଯେଉଁଟାରେ କି କ୍ୱେଶ୍ଚନ୍ ରହିବ, ପ୍ରାକ୍ଟିସ୍ କରିବ। ଇମ୍ପୋର୍ଟାଣ୍ଟ ହେଲା ଫର୍ମୁଲା। ଯେତେ ଜଣ ଜାଣିଛ, ଏବେ କମେଣ୍ଟ ବକ୍ସରେ ଲେଖ। ଯେଉଁ କ୍ୱେଶ୍ଚନ୍ ଥିଲା ତାହାର ଫର୍ମୁଲା କ'ଣ, ମାନେ 1 ଯୋଗ 2 ଯୋଗ 3 ଯୋଗ ଡଟ୍ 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 1000। ଏଇ ଯୋଗଫଳକୁ ଆମେ କରିବାକୁ ହେଲେ ସର୍ଟ ଟ୍ରିକ୍ ଫର୍ମୁଲା କେଉଁଟା ବ୍ୟବହାର ହେବ, କମେଣ୍ଟ ବକ୍ସରେ ଲେଖ। ଯେଉଁମାନେ ଜାଣିନ, ଡିଟେଲ୍ ଭିଡ଼ିଓ ଦେଖିକି ଯାଅ ଆଉ ନିଜର ଆନ୍ସର୍ ଚେକ୍ କର। କିଛି ପ୍ରୋବ୍ଲେମ୍ ଥିଲେ ଏଇଠି ଦେଖ, ଫେସବୁକ୍ ଗ୍ରୁପ୍, କ୍ଲିଅରଲି ପଚାରିପାରିବ। ଫେସବୁକ୍ରେ ଯାଇ ଚିକୁ ସାର୍ ଲାଇଭ୍ ସର୍ଚ୍ଚ କର, ଜଏନ୍ ହୁଅ, ନିଜ ଡାଉଟ୍ ପଚାର। ଭିଡ଼ିଓକୁ ଲାଷ୍ଟ ତକ ଦେଖ ଆଉ ନିଜର ଡିଫିକଲ୍ଟ ବିଷୟ କେଉଁଟା କମେଣ୍ଟ ବକ୍ସରେ ଲେଖିକି ଯାଅ। ଚલો ଭିଡ଼ିଓକୁ।
ପ୍ରଥମେ ନିଜ କପିରେ ଲେଖିଦିଅ, ତାପରେ ବାହାର କରିବା। 1 ମିନିଟ୍ରେ ସରୁଛି କି ନା ନିଜେ ଜାଣିବ। N into n plus 1 by 2। ଏଠାରେ ଏନ୍ ହେଉଛି ଶେଷ ସଂଖ୍ୟା। ଠିକ୍ ଅଛି, ପୁରା ଫୁଲ୍ ଡିଟେଲ୍ ଦେଖିକି ବୁଝିକି ଯାଅ। ତ ଏଇ କ୍ୱେଶ୍ଚନ୍ରେ ଶେଷ ସଂଖ୍ୟା ହେଉଛି 1000, ତ ଏନ୍ ହେଲା 1000 ଏଇ କ୍ୱେଶ୍ଚନ୍ ପାଇଁ। ତ ଏନ୍ ପ୍ଲସ୍ 1 କେତେ? 1000 ପ୍ଲସ୍ 1, 1001। ଏବେ ଦେଖ, ଫର୍ମୁଲାରେ ଡାଇରେକ୍ଟ ପଡ଼ିଯିବ n into n plus 1 by 2। N କେତେ? 1000। କ୍ୱେଶ୍ଚନ୍ ଯାହା ଦେଇଥିବ, ଯେତିକିଟା ଦେଇଥିବ, ଆମେ ସେଇ ହିସାବରେ ମିଶାଇବା। N plus 1, n plus 1 କେତେ ଏଠାରେ? 1001 ବାଇ 2। ଦେଖ, ହରଣ ଦୁଇ, ଦୁଇଟା ଗୁଣନ ଅଛି। ବନ୍ଧନୀର ମାନେ କ'ଣ? ଗୁଣନ ଥାଏ। ତ ଦୁଇଟା ସାଙ୍ଗେ କଟିଯିବ। 1000ରେ 2 ଗଲେ ଏଇଟା 500 ହେଇଯିବ। ଏବେ ଗୋଟେ ଛୋଟିଆ ଗୁଣନ କଲେ ଉତ୍ତର ବାହାରିଯିବ, ଯାହାକି 1001 ଗୁଣନ 500। ଯିଏ ଯେତେ ଜଲ୍ଦି ଗୁଣନ କରିପାରିବ। ଦେଖ, ଏଇ ଗୁଣନକୁ ବି ଇଜିଲି ଆମେ କରିପାରିବା। ଦୁଇଟା ଶୂନ ଅଛି, ପ୍ରଥମେ ଦୁଇଟା ଶୂନ ଲେଖିଦିଅ। ଏବେ ଆମକୁ ଡାଇରେକ୍ଟ ଖାଲି 1001 ଗୁଣନ 5 କରିବାର ଅଛି। ସୋ ଦେଖ, 5 କେ 5, ମୁଁ ଏବେ ଡାଇରେକ୍ଟ ଉତ୍ତର ଲେଖୁଛି, 5 0 0 5 0 0 5 କେ 5। ଏଇଟା ହେଲା କରେକ୍ଟ ଉତ୍ତର। ତ କେତେ ହେଲା ନିଜେ ଏବେ କମା ଦେଇକି ଜାଣିଦେବ, 5 ଲାଖ 500। ଦେଖ, ଏଇଟା ହେଲା କରେକ୍ଟ ଉତ୍ତର। ଏଇଟାକୁ ତୁମେ ଯେତେ ଜଣ ଦେଖୁଛ ଲେଖିପାରିବ। କେତେ ଏଟାକୁ ପଢ଼ାଯିବ ବୋଲି କମେଣ୍ଟ ବକ୍ସରେ ଲେଖ। ମେନ୍ ହେଲା ଦେଖ ଫର୍ମୁଲା ସେ। ଏବେ ଦେଖ, ତୁମ ପାଇଁ କ୍ୱେଶ୍ଚନ୍ ରହିଲା, ଧ୍ୟାନ ସେ ଦେଖ। ଯେତେ ଜଣ ଦେଖୁଛ, ପ୍ରାକ୍ଟିସ୍ କର। ଏବେ ଦେଖ, କ୍ରମିକ ସଂଖ୍ୟାର ଏଟା ଯୋଗଫଳ। ଏବେ ତୁମକୁ କହିଲା 1 ଟୁ 100 କ୍ରମିକ ସଂଖ୍ୟାର ଯୋଗଫଳ କେତେ? 1ରୁ କ୍ରମିକ ସଂଖ୍ୟା କଞ୍ଜୁଗେଟିଭ୍ ନମ୍ବରର ଯୋଗଫଳ କେତେ? ଯେତେ ଜଣ ଦେଖୁଛ, କ୍ଲିଅରଲି କମେଣ୍ଟ ବକ୍ସରେ ଲେଖିକି ଯାଅ। ନିଜ ନାଁ ସାଙ୍ଗେ ଆନ୍ସର୍ଟା ଲେଖ, ତାକି କ୍ଲିଅରଲି ଜାଣିପାରିବ ଯେ ଠିକ୍ କଲ କି ଭୁଲ କଲ। ସବୁବେଳେ ଧ୍ୟାନ ଦେଇଦେଉଥିବ, ଗୁଣନଟା ଠିକ୍ ଅଛି କି ନାହିଁ ଟିକେ ଚେକ୍ କରିଦେଉଥିବ। 5 କେ 5, 5 0 0, ଏଠି ଦୁଇଟା ଶୂନ, 5 କେ 5। ଏଠି ଦୁଇଟା ଶୂନ କ'ଣ ପାଇଁ ଲାଷ୍ଟରେ ରଖିଛି? ଦେଖ, ଏଇ ଦୁଇଟା ଶୂନ ପାଇଁ। କ୍ଲିଅରଲି ଗୁଣନ କର, ଚେକ୍ କରିପାରିବ। ଫର୍ମୁଲା ହେଲା n into n plus 1 by 2। N ହେଉଛି ଶେଷ ସଂଖ୍ୟା। ନିଜ କପିରେ ଲେଖ, ରେଗୁଲାର ପ୍ରାକ୍ଟିସ୍ କର। ଏଇ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଲେଖିକି ଯାଅ।
30 second challenge, favourite part, ଯେଉଁଥିରେ କ୍ୱେଶ୍ଚନ୍ ରହିବ, ଅଧା ମିନିଟ୍ରେ ଆନ୍ସର୍ କମେଣ୍ଟ ବକ୍ସରେ ଲେଖିବାକୁ ଚେଷ୍ଟା କର। ପ୍ରଥମ କ୍ୱେଶ୍ଚନ୍, 1 ଯୋଗ 2 ଯୋଗ 3 ଯୋଗ ଡଟ୍ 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 10, ମାନେ ପ୍ରଥମ 10ଟି ଗଣନ ଆମ କ୍ରମିକ ସଂଖ୍ୟାର ଯୋଗଫଳ କେତେ? ସମସ୍ତେ କ୍ୱେଶ୍ଚନ୍ ବୁଝିପାରୁଥିବ। କ୍ଲିଅରଲି ଆନ୍ସର୍କୁ କମେଣ୍ଟ ବକ୍ସରେ ଲେଖ। ଏଇଟା ହେଲା ମାଇଣ୍ଡ ଗେମ୍। ଫର୍ମୁଲା ଯେଉଁଟା ଶିଖିଲ ସେଇଥିରେ ପକାଅ, ଏନ୍ କ'ଣ, ଏନ୍ ପ୍ଲସ୍ 1 କ'ଣ। ତାପରେ ଡିଟେଲ୍ ଆହୁରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ସେୟାର କର, ସେମାନେ ବି ଟିକେ ପ୍ରାକ୍ଟିସ୍ କରିକି ରେଡ଼ି ହେବେ। କ୍ୱେଶ୍ଚନ୍ ନମ୍ବର 2,
ପ୍ରଥମ 39ଟା ସଂଖ୍ୟା ଦେଖ, 1 ଯୋଗ 2 ଯୋଗ 3 ଯୋଗ, ତୁମକୁ ଜଣେ 39ଟା ଯାକେ ମିଶିବାର ଲାଗି କହିଲା, ତ ଉତ୍ତର କେତେ? ଏଟା ପ୍ରାକ୍ଟିସ୍ କଲେ ଫର୍ମୁଲା ତୁମକୁ ଜଣେ ଲାଖେ ତାକୁ କହିଲେ, ହଜାରେ ତାକୁ କହୁ, 100, ଯାହା ସେ ପଚାରିବ କ୍ଲିଅରଲି ଆନ୍ସର୍ କରିପାରିବ। ସୋ ଆନ୍ସର୍ଟାକୁ କମେଣ୍ଟ ବକ୍ସରେ ଲେଖ। ଯଦି କିଛି ବୁଝିବା ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ କ'ଣ ବୁଝିବାର ଅଛି ବୋଲି ଲେଖିକି ଯାଇପାରିବ। ଧ୍ୟାନ ସେ ଆନ୍ସର୍ କମେଣ୍ଟ ବକ୍ସରେ ଲେଖିକି ଯାଅ। ଫର୍ମୁଲା ଯଦି ବୁଝିପାରିଲ, ତାହେଲେ ଭିଡ଼ିଓକୁ ଲାଇକ୍ କର ଏବେ ଏକା ଓ ସାଙ୍ଗ ସହ ପକ୍କା ସେୟାର କର। ଜୟ ଜଗନ୍ନାଥ। ଆଶା କରୁଛି ଆଜି ଫର୍ମୁଲା କ୍ଲିଅରଲି ବୁଝିପାରିଥିବ। ଯେତେ ଜଣ ଫର୍ମୁଲା ନୂଆ ଶିଖିଲ, କମେଣ୍ଟ ବକ୍ସରେ ଲେଖିପାରିବ। Impossible say I am possible. Practice କର ରେଗୁଲାର, ତାହେଲେ କିଛି ବି ଅସମ୍ଭବ ନୁହେଁ। ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ପକ୍କା ସେୟାର କର। ପ୍ରତିଦିନ ଠିକ୍ ସନ୍ଧ୍ୟା 7 ବଜେ, ଏଭ୍ରିଡେ ଅନ୍ 7 PM। ଏଇ ଚ୍ୟାନେଲରେ ନୂଆ ଅଛ, ତଳେ ଦେଖ ଲାଲ କଲର୍ ବଟନ୍ ଅଛି, ପ୍ରେସ୍ କରିକି ଯାଅ ନୂଆ ଭିଡ଼ିଓ ଦେଖିବା ପାଇଁ। Visit the channel for more tricky number. ଚ୍ୟାନେଲକୁ ଥରେ ଭିଜିଟ୍ କର ଆଉ ସବୁ ଭିଡ଼ିଓକୁ ପ୍ରାକ୍ଟିସ୍ କର।